ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ପ୍ରବଳ ବର୍ଷା ଜାରି ରହିବ। ଏଭଳି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରବିବାର ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 26 ତାରିଖ ଯାଏଁ ବର୍ଷା ଲାଗି ରହିବ, ଯାହା ପ୍ରଭାବରେ ସମୁଦ୍ର ଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହୁଛି, ଯାହା ପ୍ରଭାବରେ ବର୍ତ୍ତମାନ ବର୍ଷାର ପରିମାଣ କମିବ। 29 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ବିଶେଷ ଭାବେ ଉପକୂଳ ଓଡ଼ିଶାରେ 29ରୁ 1 ତାରିଖ ଯାଏଁ ବର୍ଷାର ପ୍ରଭାବ ଅଧିକ ରହିବ। ଦକ୍ଷିଣ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। ଅନ୍ୟପଟେ 29 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 31 ତାରିଖ ବେଳକୁ ଲଘୁଚାପର ରୂପ ନେବ। ସେପଟେ ଗତ 24 ଘଣ୍ଟାରେ ସମ୍ବଲପୁର ଜିଲ୍ଲାର ସର୍ବାଧିକ 67.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ଚଳିତ ମୌସୁମୀରେ ରାଜ୍ୟରେ ଜୁନ୍ 1ରୁ ଏଯାବତ୍ 749.4 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା 11% ନିଅଣ୍ଟିଆ ବର୍ଷା।
ବେ ଅଫ୍ ବେଙ୍ଗଲରେ ଯେଉଁଟାର କି height 3.1 to 5.8 kilometer above sea level, ତାର ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ଭିତରେ, ଯାହାଫଳରେ କି ଆମର ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
29 ତାରିଖ ବେଳକୁ ଗୋଟେ ଜଣାପଡ଼ୁଛି, ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତା ଆଖପାଖେ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ରହୁଛି, ସେଠି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ସେଇ ଘୂର୍ଣ୍ଣିବଳୟ ଧୀରେ ଧୀରେ ଗତି କରିବ ଏବଂ ଲଘୁଚାପର ପ୍ରଭାବ ହେଲେ ଆଇଦର 30 ବା 31 ତାରିଖକୁ ଲଘୁଚାପ ହେଇପାରେ, କିନ୍ତୁ 29 ତାରିଖ ହେବନି। 29 ତାରିଖ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି, 30 31କୁ ହେଇପାରେ, ଲଘୁଚାପ ହେଇପାରେ। କିନ୍ତୁ ତାରି ପ୍ରଭାବରେ ଓଡ଼ିଶାରେ ଇନିସିଆଲି 29ରୁ 31 ତାରିଖ ପର୍ଯ୍ୟନ୍ତ ବା 1 ତାରିଖ ପର୍ଯ୍ୟନ୍ତ ଉପକୂଳ ପାଟରେ ବର୍ଷା ରହୁଛି। କିନ୍ତୁ 31 ତାରିଖଠୁ ବର୍ଷାର ପରିମାଣ ଆପଣଙ୍କ 30 ତାରିଖ ରାତି ବା 31 ତାରିଖଠୁ ବର୍ଷାର ପରିମାଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ହେବ।